ରାଗି ଏ ରହିଯା, ତାକୁ କାଟିବ।
ସମସ୍ୟା ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ରାଣୀ, ତମେ କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ବାହାର ଲୋକ ଯଦି ବାହାରୁ ଫେରି ଆସନ୍ତି ଜଲ୍ଦି, ଘରୁ ଯାଇଥିବା ଲୋକ ସନ୍ଧ୍ୟା ପୂର୍ବରୁ ସେମାନେ ଘରୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଟିମିରି ଫୁଲ, ଗୋଟାଏ ବଡ଼ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ। ଯାହାର କେହି ନାହିଁ ସିଏ ବି କାହାରି ନୁହେଁ, କାହାରି ନୁହେଁ।
ସତ କହିଲ ରାଣୀ, ତମ ହୃଦୟଟା କୋଉଥିରେ ତିଆରି? ରକ୍ତ ମାଂସରେ ନା ଲୁହାରେ?
ଇସ୍ପାତରେ। ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି। ସେତେ ମୁଣ୍ଡ ପିଟି ପିଟି ଲହୁଲୁହାଣ ହେଇଯିବ ସିନା, କିଛି ଲାଭ ହବନି। ତା ପୂର୍ବରୁ କାମ କର, ତମର ଏ ପ୍ରେମିକାକୁ ନେଇ ଏଠୁ ପଳାଅ, ନହେଲେ ଶଳା ତମ ଦିଟାକୁ ତମର ମା ଭଉଣୀ ଏକ କରି ଶୋଧିବି, ପରେ ଆଉ ଶଳା ମତେ ପଳାବେ।
ଲହୁ ଲୁହାଣ ହବା ପାଇଁ ମୁଁ ରାଜି ଅଛି ରାଣୀ। ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଲେ ମୋର ମାତ୍ର ଗୋଟାଏ କଣ୍ଡିସନ, ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି, ତମେ ସେତେବେଳେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ, ଏ କୃଷ୍ଣ! ଆରେ ତମେ ଜମା ବି ଡରନି, କାହିଁକି ନା ତମ ରାଣୀ ତମକୁ କୂଳରେ ଅପେକ୍ଷା କରିଛି। କୁହ ରାଣୀ, ତମେ ଅପେକ୍ଷା କରିଥିବ ନା? ଆରେ କୁହ ରାଣୀ, କୁହ।
ଅଫେରା ଋତୁର ବାଟ ହେଇଛେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ ଖାତାର କାଗଜ ଫର୍ଦ୍ଦ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବ ତୋ ବାଟ ଭୁଲିବ ତୋ ବାଟ ଭୁଲିବ।
ପରୀକ୍ଷା।